ଅଭିନେତା ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗରୁ ଆସୁଥିବା ଧମକ ଉପରେ ମୁହଁ ଖୋଲିଛନ୍ତି ପିତା ସଲିମ ଖାନ। ସେ କହିଛନ୍ତି, ସଲମାନ କାହାକୁ କ୍ଷମା ମାଗିବାର ଆବଶ୍ୟକତା ନାହିଁ, କାରଣ ସେ ଆଜି ପର୍ଯ୍ୟନ୍ତ ଏକ ଅସରପା ମାରିନାହାନ୍ତି। ଧମକ କେବଳ ଜବରଦସ୍ତି ଟଙ୍କା ଆଦାୟର ବିଷୟ। ଗତ ବର୍ଷଠାରୁ ସଲମାନଙ୍କୁ ହତ୍ୟା ଧମକ ମିଳୁଛି। ବିଶେଷ କରି ବାବା ସିଦ୍ଦିକିଙ୍କ ମୃତ୍ୟୁ ପରେ ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଏକ ସାକ୍ଷାତକାର ସମୟରେ ସଲିମ ଖାନ କହିଛନ୍ତି, କ୍ଷମା ମାଗିବା ହେଉଛି ମୁଁ ହତ୍ୟା କରିଛି। ସଲମାନ କୌଣସି ପ୍ରାଣୀକୁ ହତ୍ୟା କରିନଥିଲେ। ଆମେ କୌଣସି ଅସରପାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟା କରିନାହୁଁ। ଆମେ ମଧ୍ୟ କେବେ ବି ବନ୍ଧୁକ ବ୍ୟବହାର କରିନାହୁଁ। ସଲମାନ ପଶୁମାନଙ୍କୁ ଭଲ ପାଆନ୍ତି, ତେଣୁ ସେ ହତ୍ୟା କଲେ କୁଆଡୁ? କ୍ଷମା ମାଗିବେ କାହିଁକି ବୋଲି ସଲିମ ପ୍ରଶ୍ନ କରିଛନ୍ତି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଅଜିତ ପାୱାର ଏନ୍ସିପିର ଭେଟେରାନ ନେତା ବାବା ସିଦ୍ଦିକିଙ୍କୁ ଅକ୍ଟୋବର 12 ତାରିଖରେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସର ସୂଚନା ଅନୁସାରେ ତାଙ୍କୁ ତିନି ଜଣ ସୁଟର ହତ୍ୟା କରିଥିଲେ। ହତ୍ୟା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତଦନ୍ତ ମଧ୍ୟ ଚାଲିଛି। ଏଥିସହିତ ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।